ତାଳବଣିଆ ସ୍ଥିତ ସ୍ପୋର୍ଟ ଗ୍ରାଉଣ୍ଡ ପରିସରରେ ଚାଲିଥିବା ରାଜ୍ୟସ୍ତରୀୟ ଖୋ ଖୋ କ୍ରୀଡ଼ା ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ରାଜ୍ୟ ସରକାରଙ୍କ ବରିଷ୍ଠ କ୍ରୀଡ଼ା ବିଜ୍ଞାନ ଅଧିକାରୀ ସୌମିତ୍ର ମଣ୍ଡଳ, ରାଜ୍ୟ ଖୋ ଖୋ ସଂଘର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଯୋଗଦାନ କରି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ଜିଲ୍ଲାର ଖେଳାଳିମାନଙ୍କୁ ପଛରେ ପକାଇ ସବ୍ ଜୁନିୟର ପୁରୁଷ ଏବଂ ମହିଳା ବିଭାଗରେ କିସ୍ ଦଳ ବିଜୟ ଧ୍ୱଜା ଉଡ଼ାଇଛି। ସେହିପରି ଜୁନିୟର ଉଭୟ ପୁରୁଷ ଏବଂ ମହିଳା ବିଭାଗ କିଟ୍ ବିଶ୍ୱବିଦ୍ୟାଳୟ ନିଜର ଆଧିପତ୍ୟ ଜାହିର କରି ବିଜୟ ଲାଭ କରିଛି। ଅନ୍ତିମ ଦିବସର ପ୍ରଥମ ଫାଇନାଲ ମ୍ୟାଚ୍ ଜୁନିୟର ମହିଳା ବିଭାଗର ଯାଜପୁର ସହ କିଟ୍ ବିଶ୍ୱବିଦ୍ୟାଳୟର ଅନୁଷ୍ଠିତ ହୋଇଥିଲା। ଏଥିରେ କିଟ୍ ବିଶ୍ୱବିଦ୍ୟାଳୟର ଖେଳାଳିମାନେ ଯାଜପୁର ଦଳକୁ ଧରାଶାୟୀ କରାଇ ଦେଇଥିଲେ ଏବଂ ନିଜର ଆଧିପତ୍ୟ ଜାହିର କରି ଫାଇନାଲ ଟ୍ରଫିକୁ ହାତେଇବାରେ ସଫଳ ହୋଇଥିଲେ। ଦ୍ୱିତୀୟ ସ୍ଥାନରେ ସ୍ପୋର୍ଟସ ହଷ୍ଟେଲ ପୁରୀ ରହିଥିବା ବେଳେ ଜଗତସିଂହପୁର ତୃତୀୟ ସ୍ଥାନ ଅଧିକାର କରିଥିଲା ଏବଂ ଚତୁର୍ଥ ସ୍ଥାନରେ ସୁନ୍ଦରଗଡ଼ ରହିଥିଲା। ସେହିପରି ଜୁନିୟର ପୁରୁଷ ବିଭାଗର ପ୍ରଥମ ମ୍ୟାଚ୍ କିଟ୍ ସହ ପୁରୀ ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ମଧ୍ୟ କିଟ୍ ନିଜ ଆଧିପତ୍ୟ ଜାହିର କରି ବିଜୟ ହାସଲ କରିଥିଲା। ସେହିପରି ଦ୍ୱିତୀୟ ସ୍ଥାନରେ ବଲାଙ୍ଗୀର ରହିଥିବା ବେଳେ ତୃତୀୟ ସ୍ଥାନରେ ଜଗତସିଂହପୁର ଏବଂ ଚତୁର୍ଥ ସ୍ଥାନରେ ସୁନ୍ଦରଗଡ଼ ରହିଥିଲା। ସେହିପରି ସବ୍ ଜୁନିୟର ମହିଳା ବିଭାଗର ଫାଇନାଲ ମ୍ୟାଚ୍ ସୁନ୍ଦରଗଡ଼ ସହ କିସ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କିସ୍ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ବଲାଙ୍ଗୀର ରହିଥିଲା ଏବଂ ତୃତୀୟ ସ୍ଥାନରେ ଭୁବନେଶ୍ୱର ଏବଂ ଚତୁର୍ଥ ସ୍ଥାନରେ ସୁନ୍ଦରଗଡ଼ ରହିଥିଲା। ସେହିପରି ପୁରୁଷ ବିଭାଗର ଫାଇନାଲ ମ୍ୟାଚ୍ ଯାଜପୁର ଏବଂ କିଟ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ମଧ୍ୟ କିଟ୍ ନିଜର ଆଧିପତ୍ୟ ଜାହିର କରି ଯାଜପୁରଠାରୁ ମ୍ୟାଚ୍କୁ ଛଡ଼ାଇ ଆଣି ଫାଇନାଲ କପ୍କୁ ହାତେଇଥିଲେ। ସେହିପରି ଦ୍ୱିତୀୟ ସ୍ଥାନରେ ଜଗତସିଂହପୁର ରହିଥିବା ବେଳେ ତୃତୀୟ ସ୍ଥାନରେ ବାଲେଶ୍ୱର ରହିଥିଲା ଏବଂ ଚତୁର୍ଥ ସ୍ଥାନରେ ପୁରୀ ରହିଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ହେଉଛି ଅର୍ଚ୍ଚନା ମାଝୀ। ମୁଁ ଆମ କିଟ୍ ୟୁନିଭର୍ସିଟିର ମୁଁ ଭାଇସ୍ କ୍ୟାପ୍ଟେନ୍। ଆଜି ଆମର ବହୁତ ଭଲ ମ୍ୟାଚ୍ ହେଇଥିଲା ଜଗତସିଂହପୁର ସହିତ, ଆଉ ସେମାନେ ବି ବହୁତ କଷ୍ଟ କରିଥିଲେ, ଆମେ ବି ବହୁତ ମେହନତ କରିଥିଲୁ। ତ ପ୍ରଥମେ ତ ଶ୍ରେୟ ଦେବି ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏ ଆମ ଫାଉଣ୍ଡର, ଆଉ ମୋ କୋଚେସକୁ ବି ବହୁତ ଧନ୍ୟବାଦ ଦେବି କି ଯେ ଆମକୁ ବହୁତ ପରିଶ୍ରମ କରେଇଛନ୍ତି ଆଉ ବହୁତ ହାର୍ଡ ୱାର୍କିଂ, ଆଉ ସମସ୍ତେ ନିଜ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖୋ ଖୋ ଆସୋସିଏସନ, ପ୍ରଦ୍ୟୁମ୍ନ ମିଶ୍ର ସାର୍, ଗଗନ, ଆମ ସ୍ପୋର୍ଟସ କିଟ୍ର ସ୍ପୋର୍ଟସ ଡାଇରେକ୍ଟର ରୁଦ୍ର ସାର୍, ଗଗନାଥ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସାର୍, ଆପଣଙ୍କର ଏଇ ଯୋଗୁ ଆମେ, ଆପଣଙ୍କ ଏଇ ଆଶୀର୍ବାଦ ଯୋଗୁ ଆମେ ଏତିକି ଜାଗାରେ ପହଞ୍ଚି ପାରୁଛୁ, ଆଉ ଆମେ junior, sub junior, girls, boys ଆମେ ଚମ୍ପିଆନ ହେଇକି ଆସିଛୁ ସାର୍। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ
Doctor Soumitra Mandal, Senior Sports Science Expert, Kalinga Stadium. ଆଜି ଏତେ ସୁନ୍ଦର ଭାବେ ଛୋଟ ଛୋଟ ପିଲାଠୁ ନେଇ ଆମର ସିନିୟର ପିଲା ଖୋ ଖୋ ଖେଳିଛନ୍ତି ଆଉ ତାଙ୍କ ପରଫର୍ମାନ୍ସ ଆଗ ଅପେକ୍ଷା ଏତେ ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ପ୍ଲସ୍ ଏତେ ଫାଷ୍ଟ ଗେମ୍ ହେଇଛି, ଯେଉଁଟାକି ଆଜିକାଲି ସାଇନ୍ସ ଇନଭଲ୍ଭ ହେଉଛି ସବୁ କ୍ଷେତ୍ରରେ। ଖୋ ଖୋ ଗେମ୍ରେ ବି ସାଇନ୍ସ ଏତେ ଇନଭଲ୍ଭ ହେଇଛି। ତାଙ୍କର ଆଗେ ମାଟିରୁ ନେଇକି ଆଜି ଖୋ ଖୋଟା ଏସି ଆଉ ଇନଡୋର କମ୍ ମ୍ୟାଟ୍ରେ ପରିଣତ ହେଇଛି। ଏଇ ଗେମ୍ଟା ମିନିମାଇଜ କରାଯାଉଛି ଇଞ୍ଜୁରି ପାଇଁ ନା ସେମାନେ ଯେତେବେଳେ ମ୍ୟାଟ୍ରେ ଖେଳୁଛନ୍ତି, ମିନ୍ସ ଯେ ଇଞ୍ଜୁରିକୁ ମିନିମାଇଜ କରିବା ପାଇଁ ଆମେ ଏଇ ଗେମ୍ଟାକୁ ସାଇଣ୍ଟିଫିକ ୱେରେ ମ୍ୟାଟ୍ରେ ଇଣ୍ଟ୍ରୋଡ୍ୟୁସ କରାଯାଇଛି। ଆଉ ୟାର ଫ୍ୟୁଚରଟା ବହୁତ ବେଟର ହବ, କାହିଁକିନା ବହୁତ ଗୁଡ଼ା ଦେଶ ଏନେ ୟା ଦେହରେ ଇନଭଲ୍ଭ ଅଛନ୍ତି ଏଇ ଗେମ୍ରେ। ଆଉ ଆମେ ଚାହୁଁଛୁ ଯେ ଆମର ଓଡ଼ିଶାରେ ଯେତେ ସବୁ ଖୋ ଖୋ ପ୍ଲେୟାର ଅଛନ୍ତି, ହଁ, ସେମାନେ ବି ସ୍ପୋର୍ଟସ ସାଇନ୍ସର ଟିକେ ବିଷୟ ଜାଣିକି ସେମାନେ କୋଚ୍ ମାନେ ଟିକେ ସାଇନ୍ସଟା
ସଂଘର ଆଜି ଆମର 4 ଦିନ ଚାଲିଥିବା 19ରୁ 22 ତାରିଖ ପର୍ଯ୍ୟନ୍ତ 16ତମ ସବ୍ ଜୁନିୟର, 12ତମ ଜୁନିୟର ଖୋ ଖୋ ଚାମ୍ପିଅନସିପ୍ ଉଭୟ ବାଳକ ଓ ବାଳିକା ବିଭାଗର ଆଜି ସମାପ୍ତ ଘଟିଛି। ବହୁତ ଖୁସିର କଥା, କିସ୍ ୟୁନିଭର୍ସିଟି ଏବଂ କିଟ୍ ସବ୍ ଜୁନିୟର ପୁଅ ଝିଅ ଏବଂ ଜୁନିୟର ପୁଅ ଝିଅ ଉଭୟ ବର୍ଗରେ ସେମାନେ ଚମ୍ପିଆନ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏମିତି ଖେଳୁଆଡ଼ ମନୋଭାବ ରହିବା ଦରକାର। ପ୍ରତ୍ୟେକ ଜିଲ୍ଲାକୁ ଅନୁରୋଧ, ସେମାନେ ସମସ୍ତେ ଆହୁରି ପରିଶ୍ରମ କରନ୍ତୁ ଏବଂ ତାଙ୍କ ଟିମ୍କୁ ଆହୁରି ଆଗକୁ ନିଅନ୍ତୁ। ଗୋଟେ ଭଲ ଓଡ଼ିଶା ଟିମ୍ ହେବା ଦରକାର। ଆମେ ସମସ୍ତେ ଜାଣିଛନ୍ତି, ଆମେ ଜୁନିୟରରେ ଆମେ ଗାର୍ଲସରେ ସ୍ୱର୍ଣ୍ଣ ପଦକ ବିଜେତା ଅଛି ବର୍ତ୍ତମାନ ଭାରତବର୍ଷରେ ଏବଂ ତୃତୀୟ ସ୍ଥାନ ଅଛି ବାଳକ ବିଭାଗରେ। ତେଣୁ ଆମର ଗୋଟିଏ ଚେଷ୍ଟା ରହିବ, କେବଳ ଦୁଇଟି ଜାଗାରେ କେମିତି ସ୍ୱର୍ଣ୍ଣ ଆମେ ପାଇବୁ। ଆମର ନିଶ୍ଚିତ ଭାବେ ଗୋଟିଏ ଚେଷ୍ଟା ରହିବ ଏବଂ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
16ତମ ସର୍ବକନିଷ୍ଠ ଓ 12ତମ କନିଷ୍ଠ ରାଜ୍ୟସ୍ତରୀୟ ବାଳକ ତଥା ବାଳିକା ଖୋ ଖୋ ପ୍ରତିଯୋଗିତା 2023 19 ତାରିଖ ଠାରୁ ଆରମ୍ଭ ହୋଇ 22 ଅକ୍ଟୋବର ଆଜି ଉଦଯାପନ କରାଗଲା। ଏଥିରେ ରାଜ୍ୟର 22ରୁ ଅଧିକ ଜିଲ୍ଲା ଭାଗ ନେଇଥିଲେ। ଖୋ ଖୋ ଖେଳ ଅତ୍ୟନ୍ତ ଉଚ୍ଚମାନର ଖେଳ। ଏହା ଭାରତର ଏକ ଟ୍ରାଡିସନାଲ ଗେମ୍, 5000 ବର୍ଷ ପୁରୁଣା। ଏ ଖେଳ ଆଗକୁ ବଢ଼ିବା ଦରକାର, ଏସିଆଡ ତଥା ଅଲିମ୍ପିକ୍ସରେ ଅନ୍ତର୍ଭୁକ୍ତ ହେବା ଦରକାର। ଖୋ ଖୋ ଖେଳ ମନୁଷ୍ୟର ଶରୀର, ମନକୁ ସ୍ଫୂର୍ତ୍ତି ଓ ଆନନ୍ଦ ଦେଇଥାଏ। ତେଣୁ ଆମେ ଯେତେ ଖୋ ଖୋ ଖେଳିବା, ଖୋ ଖୋ ଖେଳ ପ୍ରସାର ହେବ, ତାହା ଆମର ଖେଳ ଭବିଷ୍ୟତକୁ ଉନ୍ନତ କରିବ।